ଚଡକ ଯାତ୍ରାର ନୀଳ ପର୍ବ। ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କ ଚଡକ ପର୍ବର ଦ୍ୱିତୀୟ ଅର୍ଘ୍ୟ ଶିବମୟ ପାଲଟିଥିଲେ ଚନ୍ଦନେଶ୍ୱର ଶୈବପୀଠ। ବହୁ ଆଡମ୍ବରର ସହ ଚଡକ ଯାତ୍ରାର ନୀଳ ପର୍ବ ପାଳନ ହୋଇଯାଇଛି। ଦୀର୍ଘ 13 ଦିନ ଧରି ପାଳନ କରାଯାଉଥିବା ଏହି ଚଡକ ଯାତ୍ରାର ବାବାଙ୍କ ନୀଳ ପର୍ବ ପାଳନ କରାଯାଇଛି। ଏହି ପର୍ବ ଅବସରରେ ନୀଳ ପୋଖରୀରୁ ସ୍ଥଳଭାଗକୁ ଉଠାଯାଇଥିଲା ଦୁଇଟି ଥମ୍ବି କାଠ। ଭୋର 4ଟାରୁ ବାବାଙ୍କ ନୀତିକାନ୍ତି ଆରମ୍ଭ ହୋଇ ସକାଳ 6ଟାରେ ଶେଷ ହୋଇଥିଲା। ଏହି ନୀତିକାନ୍ତି ସମ୍ପନ୍ନ ହେବା ପରେ ସାଧାରଣ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କଠାରେ ଲମ୍ବା ଲାଇନ୍ ଲାଗିଥିଲା। ମୁଖ୍ୟ ସେବାୟତଙ୍କ ଅନୁମତି ମିଳିବା ପରେ ହିଁ ନୀଳ ପୋଖରୀରୁ ଥମ୍ବି କାଠ ଉଠାଇବା ପାଇଁ ଓହ୍ଲାଇଥିଲେ ହଜାର ହଜାର ବ୍ରତଧାରୀ ଭକ୍ତ।
ନୀଳକଣ୍ଠ ଇତି ଭୂତ୍ୱା ସ୍ୱୟଂ ପୀତ୍ୱା ହଳାହଳಂ ଜଗତାମକରୌ ଶିବಂ ନମାମି ଚନ୍ଦନେଶ୍ୱରମ୍। ସେ ନୀଳକଣ୍ଠ ଏ ସମସ୍ତ ବିଷକୁ ଯେ କଣ୍ଠସ୍ଥ କରିଥିଲେ ସେହି ନୀଳକଣ୍ଠ, ତାହାରି ଉଦ୍ଦେଶ୍ୟରେ ଆଜି ଏ ନୀଳପର୍ବର ପାଳନ କରାଯାଉଛି। ପୁରାଣରେ ଅଛି, ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ସମୁଦ୍ର ମନ୍ଥନରୁ ଉଦ୍ଭୂତ ଯେଉଁ ବିଷ, ସେ ବିଷକୁ କଣ୍ଠସ୍ଥ କରିଥିଲେ ବୋଲି ସେ ନୀଳକଣ୍ଠ ନାମରେ ବିଦିତ ଅଟନ୍ତି। ଏବଂ ଆଜି ମଧ୍ୟ ସେଇ ପର୍ବଟିକୁ ପାଳନ କରାଯାଉଛି। ଆମ ଭିତରେ ଥିବା ସମସ୍ତ ବିଷୟ, ସମସ୍ତ କାମନା ବାସନା, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ, ପ୍ରତିପତ୍ତି, କ୍ଷମତା, ଅର୍ଥ, ବାହୁବଳ, ଏ ସମସ୍ତ ବିଷୟକୁ ଦୂରୀଭୂତ କରିବା ନିମନ୍ତେ ଭକ୍ତମାନେ ଆଜି ବାବା ଚନ୍ଦନେଶ୍ୱରଙ୍କ ନିକଟରେ ଭୋର 4ଟାରୁ ସମସ୍ତ ତାଙ୍କର ଯେଉଁ ବିଷୟାସକ୍ତକୁ ପରିତ୍ୟାଗ କରି କାୟ ମନ ବାକ୍ୟରେ ଐକାନ୍ତିକ ଭକ୍ତିରେ ବାବା ଚନ୍ଦନେଶ୍ୱରଙ୍କ ନିକଟରେ ସେମାନେ ତାଙ୍କ ନୀଳ ପର୍ବଟିକୁ ପାଳନ କରିଅଛନ୍ତି।
ଏଇଟା ହେଉଛି ଦ୍ୱିତୀୟ ବଡ଼ ପର୍ବ ଚନ୍ଦନେଶ୍ୱର ଧାମରେ। ଏଟାର ନାମ ହେଉଛି ନୀଳ ପର୍ବ। ନୀଳ ପର୍ବ ନାମ ରଖିବାରେ କ'ଣ ଅଛି ୟା ପଛରେ ରହସ୍ୟ, ସେ ଅନେକ କଥା, କିନ୍ତୁ ଗୋଟିଏ କଥା ଖାଲି କହି ରଖିବା, ଯାହା ଲୋକାଚାର ଭାବରେ ପ୍ରଚାରିତ ହେଉଛି ଏବଂ ପ୍ରସିଦ୍ଧି ଲାଭ କରିଛି, ସେଇଟା ହେଲା ନୀଳ ଅର୍ଥାତ୍ ବିଶ୍ୱ। ନୀଳ ଅର୍ଥ ବିଶ୍ୱ, ନୀଳ ଅର୍ଥ ଫାଙ୍କା ଆକାଶ। ଏଇ ଦୁଇଟି ନାମ ମାତ୍ର ଆମ ପାଖରେ ଅଛି। ଗୋଟିଏ ହେଉଛି ପୌରାଣିକ, ଗୋଟିଏ ହେଉଛି ଐତିହାସିକ। ଐତିହାସିକ ହେଲା କ'ଣ ନା, ଯେତେବେଳେ ଇଂରେଜମାନେ ସାରା ପଶ୍ଚିମବଙ୍ଗଳାକୁ ଦଖଲ କରି ନେଇଥିଲେ, ସେତେବେଳେ ସେମାନେ କ'ଣ କଲେ ନା, ଇଂରେଜମାନେ ଜବରଦସ୍ତ ସବୁ କୃଷକମାନଙ୍କୁ, ଚାଷୀମାନଙ୍କୁ ନୀଳ ଚାଷରେ ନିୟୋଗ କରିବାକୁ ଚାହିଁଲେ। କିନ୍ତୁ ଚାଷୀମାନେ ଅନେକ ରାଜି ହେଲେ ନାହିଁ। ଏଥିପାଇଁ ସେମାନେ କ'ଣ କଲେ ନା, ମାର୍ଡ଼ର କଲେ, ଫାୟାରିଂ କଲେ ଏବଂ ପିଟିଲେ, ବାନ୍ଧିକିରି ତାକୁ ଜେଲ୍ ହାଜତକୁ ପଠାଇଲେ। ଏଇରକମ ବିଭିନ୍ନ ଅସୁବିଧା ସେମାନେ ସୃଷ୍ଟି କଲେ। ନୀଳ ଚାଷ ଦ୍ୱାରା କ'ଣ କ୍ଷତି ହେଲା ନା, କୃଷକମାନଙ୍କ ଜମି ଅଯଥାରେ ନଷ୍ଟ ହେଲା। କାରଣ ନୀଳ ଆମର ଏଠି ପ୍ରୟୋଜନ ଖୁବ୍ ନାହିଁ। ଆମର ଧାନ, ଗହମ, ଆଖୁ, ବିଭିନ୍ନ ପ୍ରକାର ପନିପରିବା ଏଇସବୁ ଚାଷ ହେଉଥିଲା। କିନ୍ତୁ ସେମାନେ ଜବରଦସ୍ତ ଆମ ପଶ୍ଚିମବଙ୍ଗଳାର ଲୋକମାନଙ୍କ ଉପରେ, କୃଷକମାନଙ୍କ ଉପରେ ଜବରାଣ କରିବାରୁ ସେମାନେ ବାଧ୍ୟ ହେଇ ନିରୁପାୟ ହେଲେ। କ'ଣ କଲେ ନା, ତାଙ୍କର ପଶ୍ଚିମବଙ୍ଗଳାରେ ଥିବା ତାରକେଶ୍ୱର ଶୈବପୀଠରେ ସେମାନେ ଅଧିଆ ଦେଲେ। ଚାଷୀମାନେ ବହୁତ ସଂଖ୍ୟାରେ ଅଧିଆ ଦେଲେ। ଅଧିଆ ଦେବା ଫଳରେ ଶିବ ସନ୍ତୁଷ୍ଟ ହେଲେ ଏବଂ ଶିବ ସନ୍ତୁଷ୍ଟ ହୋଇ କ'ଣ କଲେ ନା, ଦୈବୀ ଶକ୍ତି ଦ୍ୱାରା ସେ ଇଂରେଜମାନଙ୍କୁ ପରାଭୂତ କରି ସେମାନଙ୍କୁ ସେଠାରୁ ପଠାଇଦେଲେ। ପଠାଇଦେବା ଫଳରେ କୃଷକମାନେ ଶାନ୍ତି ପାଇଲେ ଏବଂ ଶିବଙ୍କ ପାଖରେ ଜଳ ପାଣି ଢାଳିଲେ। ଶିବଙ୍କ ପାଖରେ ପାଣି ଢାଳି ଶିବଙ୍କୁ ସନ୍ତୁଷ୍ଟ କଲେ ଏବଂ ତାଙ୍କର ପୂଜା ଆରାଧନା କଲେ। ସେଇଟା ନୀଳପର୍ବ ବୋଲି ଐତିହାସିକ ପୃଷ୍ଠାରୁ ଯାହା ଜଣାପଡ଼େ।
ସମସ୍ତଙ୍କ ବିଶ୍ୱାସ ରହିଛି ଯେ ଏହି ଥମ୍ବି କାଠକୁ ପୂଜା ଅର୍ଚ୍ଚନା କଲେ, ସେଥିରେ ନାଲି କାଇଁଚି ବାନ୍ଧିଲେ ସମସ୍ତଙ୍କ ମନସ୍କାମନା ପୂରଣ ହୋଇଥାଏ। ଆଉ ସେଥିପାଇଁ ତ ଏହି କାଠକୁ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଏବଂ ଉପପତିଧାରୀଙ୍କ ଭିଡ଼ ଲାଗିଥିଲା। ସର୍ବବୃହତ ମେଳା ଭାବେ ପରିଗଣିତ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଭୋଗରାଇ ବ୍ଲକର ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାର ନୀଳ ପର୍ବ ଏବଂ ପାଟ ପର୍ବ ଅନୁଷ୍ଠିତ ହୋଇଛି। 13 ଦିନ ଧରି ଚାଲୁଥିବା ଏହି ଚଡ଼କ ପର୍ବରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବାରୁ ଶାନ୍ତି ଶୃଙ୍ଖଳା ପାଇଁ ପୁଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆଜି ବାବା ଚନ୍ଦନେଶ୍ୱର ମହାପ୍ରଭୁଙ୍କର ଚଡ଼କ ମେଳାର ନୀଳ ପର୍ବ ତଥା ଦ୍ୱିତୀୟ ଅର୍ଘ୍ୟ, ସେ ସଂକ୍ରାନ୍ତୀୟ ଆମର 5 ଦିନ ହେଲା ତ ପୋଲିସ ଆରେଞ୍ଜମେଣ୍ଟ ଆମର ରହିଛି। ଆମେ ମନ୍ଦିର ଗର୍ଭଗୃହ ବେଢ଼ା ଭିତରେ ତଥା ସମସ୍ତ ଗେଟ୍ ଆଉଟସାଇଡ଼୍ ଯେଉଁଗୁଡ଼ା ଅଛି ବ୍ୟାରିକେଡ଼ିଂ ହେଇଛି, ସେଗୁଡ଼ା ସହିତ ଟ୍ରାଫିକ୍ ଆରେଞ୍ଜମେଣ୍ଟ ବି କରିଛୁ। ଆଜି ଆଡ଼ିସନାଲି ଆମର ଯେହେତୁ ନୀଳ ପର୍ବ ଅଛି, ନୀଳପୋଖରୀ ଚାରିକଡ଼ ପୋଲିସ ମୁତୟନ ହୋଇଛନ୍ତି, ଅଫିସର ମ୍ୟାନ୍ ଆମର ଦିଆହେଇଛି। ତା ଛଡ଼ା ନୀଳ ପର୍ବ ଉପଲକ୍ଷେ ଫାୟାର ଅଫିସରୁ ତାଙ୍କର ଷ୍ଟାଫ୍, ଫାୟାରମ୍ୟାନ୍ ଆଉ ଆମର ଓଡ୍ରାଫ୍ ଟିମ୍ ବି ସଜାଗ ହେଇକି ରହିଛନ୍ତି। ଓଡ୍ରାଫ୍ର ଗୋଟେ ୟୁନିଟ୍ ଲାଗିଛନ୍ତି। ସମସ୍ତେ ସଜାଗ ଅଛୁ। ଭଲ ଭଲ କେମିତି ନୀଳ ପର୍ବ ସରିବ, ତାପରେ ଦ୍ୱିତୀୟ ଅର୍ଘ୍ୟର କାର୍ଯ୍ୟକ୍ରମ ହେବ। ଭଲ ଭାବରେ ମହାସମାରୋହରେ ଶାନ୍ତି ଶୃଙ୍ଖଳା ସହିତ କେମିତି ହେବ, ତା ପ୍ରତି ଆମର ପୋଲିସ ପ୍ରଶାସନ ସଜାଗ ଅଛି। ଆମେ ଅନ୍ୟୁନ 21 ପ୍ଲାଟୁନ୍ ଉର୍ଦ୍ଧ୍ୱ ପୋଲିସ ଆମର ମୁତୟନ ହେଇଛନ୍ତି, 200 ହୋମଗାର୍ଡ଼ ଅଛନ୍ତି, 100ରୁ ଉର୍ଦ୍ଧ୍ୱ ଅଫିସର ଅଛନ୍ତି ତଥା DSP ଆଉ ଇନ୍ସପେକ୍ଟର ମାନେ ବି ଅଛନ୍ତି। SP ନିଜେ ତଦାରଖ କରୁଛନ୍ତି। ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପନ ହେବ ବୋଲି ଆମେ ଆଶା ବାନ୍ଧିଛୁ। କାଲି ମହାପାଟ ପର୍ବ ଅଛି, ତା ପାଇଁ ବି ଆମର ଆରେଞ୍ଜମେଣ୍ଟ ହେଇଛି। ଭଲ ଭଲ କେମିତି ପର୍ବ ସରିବ, ଆମେ ସେ ଦିଗରେ ସଚେତନ ଅଛୁ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।